ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ ବନ୍ଧୁ। ହେ ମୋର ପ୍ରିୟ ଭଗବତ ବନ୍ଧୁଗଣ, ବିଶ୍ୱଜିତ ଚ୍ୟାନେଲ ତରଫରୁ ସାଦର ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରୁଛି ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସ। ଗୋସ୍ୱାମୀ ତୁଳସୀ ଦାସଙ୍କର ଯେଉଁ ପ୍ରକ୍ରିୟା, ଯେଉଁ ସାଧନା, ଯେଉଁ ଅଧ୍ୟବସାୟ ରହିଥିଲା ଭଗବାନ ଶ୍ରୀରାମଙ୍କୁ ପାଇବା ପାଇଁ, ଶ୍ରୀରାମଙ୍କୁ ଦର୍ଶନ ପାଇବା ପାଇଁ ଯେଉଁ ଲାଳସା ଥିଲା, ତାହା ହିଁ ଶ୍ରୀରାମଚରିତ ମାନସରେ ପରିଣତ ହେଲା। ଏଠି ଦେବଦେବ ମହାଦେବ ମା ପାର୍ବତୀଙ୍କର ଅନୁକମ୍ପା ବି ରହିଛି। ଏଠି ଦେବଦେବ ମହାଦେବ ଯେଉଁ ପ୍ରଭୁ ଶ୍ରୀରାମଙ୍କୁ ଭଲ ପାଆନ୍ତି, ଶ୍ରୀରାମଙ୍କୁ ନିଜର ଇଷ୍ଟ ବୋଲି ବିଚାର କରନ୍ତି, ଭଗବାନଙ୍କୁ ସଦାବେଳେ ମନରେ ଜପ କରନ୍ତି, ସେ ଚାହୁଁଥିଲେ ଯେ ଶ୍ରୀରାମଚରିତ ମାନସ କିଏ ଜଣେ ଲେଖୁ। ତେଣୁ ସେ ହିଁ ନିର୍ଦ୍ଦେଶ ଦେଇଥିଲେ ଆଉ ଭକ୍ତରାଜ ହନୁମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯାଅ ତାଙ୍କୁ ସହଯୋଗ କରିବା ପାଇଁ। ଦେବଦେବ ଉମାପତିଙ୍କର ନିର୍ଦ୍ଦେଶରେ ଗୋସ୍ୱାମୀ ତୁଳସୀ ଦାସ ସେଇ ଶ୍ରୀରାମଚରିତ ମାନସ ଅତି ସୁନ୍ଦର ଭାବରେ ଲେଖନ କରିଥିଲେ, ଯାହାକି ସର୍ବଜନ ବିଦିତ ଓ ସର୍ବଜନ ପୂଜିତ ଓ ସର୍ବଜନ ଆଦୃତ ଓ ସର୍ବସ୍ନେହବଶତଃ ଏକ ଅଧିକାର ସାବ୍ୟସ୍ତ ଓ ଆତ୍ମ ଉଦ୍ଧାରର ଏକ ସୁମାର୍ଗ ହିଁ ଏହି ଗ୍ରନ୍ଥରେ ଉପାଦିତ ହୋଇଛି। ଆସନ୍ତୁ ପ୍ରଭୁଙ୍କର ସେଇ ଦିବ୍ୟ ନାମକୁ ଆମେ ସ୍ମରଣ କରିବା, ତାପରେ ଆରମ୍ଭ କରିବା ସେଇ ପରମ ପବିତ୍ର, ପରମ ସୁଖଦାୟୀ, ପରମ ଶାନ୍ତି ପ୍ରଦାୟକ, ପରମ ଆନନ୍ଦ ପ୍ରଦାୟକ ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମ ମାନସ। ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟାହିତକାରୀ ହରଷିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ ଲୋଚନ ଅଭିରାମା ତନୁ ଘନ ଶ୍ୟାମା ନିଜ ଆୟୁଧ ଭୁଜ ଚାରି ଭୂଷଣ ବନମାଲା ନୟନ ବିଶାଲା ଶୋଭା ସିନ୍ଧୁ ଖରାରୀ, ଶୋଭା ସିନ୍ଧୁ ଖରାରୀ। ଜୟ ସୀତାରାମ ବନ୍ଧୁ, ଆପଣଙ୍କୁ ଅନେକ ଅନେକ ପୁଣି ଥରେ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ପ୍ରଭୁଙ୍କର କ'ଣ ସବୁ ରହିଛି ଆମେ ଜାଣିବା। ପ୍ରଭୁ ଶ୍ରୀରାମ ବିବାହ କରିଛନ୍ତି ମା ଜାନକୀଙ୍କୁ, ମା ସୀତାଙ୍କୁ। ତା ସହିତ ତିନି ଭାଇ ବିବାହ କରିଛନ୍ତି। ସୁନ୍ଦର ଏକ ଅବସରରେ, ସୁନ୍ଦର ଆନନ୍ଦ ଉତ୍ସବରେ ସମସ୍ତେ ବିଦାୟ ନେଉଛନ୍ତି। ଜନକପୁର ମିଥିଳା ନଗରୀରୁ ବିଦାୟ ନେଉଛନ୍ତି। ବିଦାୟ ନଗରୀର ଯେଉଁ ଦୃଶ୍ୟ, କେହି ରାଜା ଜନକ ବିଦେହ ନଗର ବା ବିଦେହ ରାଜନ ମହାରାଜା ଜନକ କେବେ ଛାଡ଼ୁନାହାନ୍ତି, ଛାଡ଼ିବାକୁ ଚାହିଁନାହାନ୍ତି। କାହାକୁ ନା ମହାରାଜ ଦଶରଥଙ୍କୁ, ଅଯୋଧ୍ୟା ନିବାସୀ ଅଯୋଧ୍ୟାର ମହାରାଜ ଦଶରଥଙ୍କୁ ଛାଡ଼ିବାକୁ ପସନ୍ଦ କରିନାହାନ୍ତି, ଚାହିଁନାହାନ୍ତି। ସଦାବେଳେ ଚାହୁଁଛନ୍ତି ଯେ ମୋ ପାଖରେ ରହିଯାଆନ୍ତି କି। ଏଭଳି ଅନେକ ଦିନ ବିତିଗଲା ପରେ ମୁନି ବଶିଷ୍ଠ ବିଶ୍ୱାମିତ୍ର ଯାଇ କହିଛନ୍ତି ମହାରାଜ ଜନକଙ୍କୁ ଯେ ଆପଣ ବିଦାୟ ଦିଅନ୍ତୁ। ତାପରେ ମହାରାଜ ଜନକ କ'ଣ କରିଛନ୍ତି? ମନ୍ତ୍ରୀମାନଙ୍କୁ ଡକେଇଛନ୍ତି, ପାରିଷଦମାନଙ୍କୁ ଡକେଇଛନ୍ତି, ଆଲୋଚନା କରିଛନ୍ତି। ଆଉ ଆମେ ମହାରାଜ ଦଶରଥଙ୍କ ଆମ ଯେଉଁ ଝିଅମାନଙ୍କୁ, ବୋହୂମାନଙ୍କୁ ଆମେ ପଠାଇଦେବା ଅଯୋଧ୍ୟା ନଗରକୁ। ତେଣୁ ଏସବୁ ପ୍ରକ୍ରିୟା ଆମେ ଜାଣିଥିଲେ, ଶୁଣିଥିଲେ। ତେଣୁ ଝିଅ ଯିବା ପରେ ବା କନ୍ୟା ଘରୁ ବିଦାୟ ନେଲା ପରେ କ'ଣ କରାଯାଏ ନା ସବୁ ଜିନିଷ ପଠାଯାଏ ଝିଅଙ୍କ ଖର୍ଚ୍ଚ ପାଇଁ, ଜୀବନ ଆସବାବପତ୍ର, ରନ୍ଧନ ସାମଗ୍ରୀ ସବୁ ପଠାଯାଏ। ତେଣୁ ତାହା ସହିତ ଆମେ ଜାଣିବା ଏହାପରେ କ'ଣ ହେଉଛି। ଜହ ଜହ ଆବତ ବସେ ବାରାତି, ତହ ତହ ସିଦ୍ଧ ଚଲା ବହୁ ଭାତି, ବିବିଧ ଭାତି ମେବା ପକବାନା, ଭୋଜନ ସାଜୁ ନ ଯାଇ ବଖାନା। ଅର୍ଥାତ୍ ଆସିବା ବେଳେ ବରଯାତ୍ରୀମାନେ ଯେଉଁ ଯେଉଁ ସ୍ଥାନରେ ରହି ବିଶ୍ରାମ ନେଉଥିଲେ, ସେଇ ସେଇ ସ୍ଥାନକୁ ବିଭିନ୍ନ ପ୍ରକାର ରନ୍ଧନ ସାମଗ୍ରୀ ପଠାଗଲା। ଅନେକ ପ୍ରକାର ମେବା ବା ଖଜରା, କିସମିସ, ବାଦାମ, ଅଖରୋଟ ପ୍ରଭୃତି ଶୁଖିଲା ଫଳ ଓ ପକ୍ୱାନ୍ନ ଜାତୀୟ ଖାଦ୍ୟଦ୍ରବ୍ୟ ମଧ୍ୟ ପଠାଗଲା। ସେସବୁର ବର୍ଣ୍ଣନା ଅସମ୍ଭବ। ଭରି ଭରି ବସ ଭରି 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 ବସ ଅପାର କହାରା, ପଠାଇ ଜନକ ଅନେକ ସୁସାରା, ତୁରଗ ଲାଖ ରଥ ସହସ ପଚିଶା, ସକଳ ସମାରେ ନଖ ଅରୁ ସୀସା। ଅର୍ଥାତ୍ ଅସଂଖ୍ୟ ବଳଦଙ୍କ ପିଠିରେ ଏବଂ ଭାରୁଆମାନଙ୍କ ଦ୍ୱାରା ଏସବୁ ସାମଗ୍ରୀ ପଠାଗଲା। ତା ସହିତ ରାଜା ଜନକ, ମହାରାଜ ଜନକ ମହାରାଜ ଅନେକ ସୁନ୍ଦର ଶଯ୍ୟ ସାମଗ୍ରୀ ମଧ୍ୟ ପଠାଇଲେ।
25,000 ସୁସଜ୍ଜିତ ରଥ ଓ ଲକ୍ଷ ଘୋଡ଼ା ମଧ୍ୟ ପଠାଇଲେ। ମତ ସହସ ଦଶ ସିନ୍ଧୁର ସାଜେ, ଜିହ୍ନହି ଦେଖି ଦିଶି କୁଞ୍ଜର ଲାଜେ। କନକ ବସନ ମଣି ଭରି ଭରି ରାଜା ଭରି ଭରି ଜାନା, ମହିଷୀ ଧେନୁ ବସ୍ତୁ ବିଧି ନାନା। ଅର୍ଥାତ୍ ଯେଉଁ ହାତୀଙ୍କୁ ଦେଖିଲେ ଦିଗ୍ଗଜ ମାନେ ବି ଦେଖି ଲଜ୍ଜିତ ହୋଇଯିବେ, ସେପରି 10,000 ସୁସଜ୍ଜିତ ମଥହସ୍ତି, ଗାଡ଼ି ଗାଡ଼ି ସୁନା, ଲୁଗାପଟା ଓ ରତ୍ନ, ଗାଈ, ମଇଁଷି ଏବଂ ନାନା ପ୍ରକାର ପଦାର୍ଥ ମଧ୍ୟ ପଠାଇଲେ। ଦାଇଜ ଅମିତ ନ ସଖୀ କହି ଦିନ ବିଦେହ ବହୋରି, ଯୋ ଅବଲୋକତ ଲୋକପତି ଲୋକ ସମ୍ପଦା ଥୋରି। ଅର୍ଥାତ୍ ଏହା ଛଡ଼ା ମହାରାଜ ଜନକ ପୁଣି ଯେଉଁ ଅପରିମିତ ଯୌତୁକ ଦେଲେ, ତା କଥାରେ କହିହେବ ନାହିଁ। ତାହା ଦେଖିଲେ ଲୋକପାଳଙ୍କର ବା ଲୋକପାଳମାନଙ୍କର ବିଭିନ୍ନ ଲୋକର ସମ୍ପତ୍ତି ମଧ୍ୟ ତାଠାରୁ କମ୍ ମନେ ହେବ। ଏତେ ଦେଖନ୍ତୁ କେତେ ସମ୍ପତ୍ତି ପଠାଇଛନ୍ତି। ସବୁ ସମାଜକୁ ଏହି ଭାତି ବନାଇ ଜନକ ଅବଧ ପୁର ଦିନ ପଠାଇ। ଚଲିହି ବରାତ ସୁନତ ସବ ରାନୀ, ବିକଲ ମୀନ ଗନ ଜନୁ ଲଖୁ ପାନେ। ଅର୍ଥାତ୍ ଏହିପରି ସମସ୍ତ ପଦାର୍ଥ ସଜାଇ ରାଜା ଜନକ ତାହା ଅଯୋଧ୍ୟାପୁରୀକୁ ପଠାଇଦେଲେ। ବରଯାତ୍ରୀମାନେ ଫେରିଯିବେ ବୋଲି ଶୁଣିଦେବା କ୍ଷଣି ସବୁରାଣୀ ପୁଣି ଶୁଖି ଆସିଲେ, ମାଛମାନେ ଛଟପଟ ହେଲା ପରି ବିକଳ ହୋଇଉଠିଲେ। ପୁନି ପୁନି ସିଏ ଗୋଦ କରି ଲେହି, ଦେଇ ଅଶିଷ ଶିଖାବନି ଦେହି। ହୋ ହିଉ ସନ୍ତତ ପିହଇ ପିଆରି, ଚିର ଅହି ବାତ ଅଶିଷ ହମାରି। ଅର୍ଥାତ୍ ସେମାନେ ବାରମ୍ବାର ସୀତାଙ୍କୁ କୋଳ କରି ଆଶୀର୍ବାଦ ଦେଇ ବୁଝାଇଲେ, ମାଲୋ, ତୁ ସବୁବେଳେ ପତିଙ୍କର ପ୍ରିୟା ହୁଅ, ତୁ ଅହ୍ୟ ସୁଲକ୍ଷଣୀ ହୁଅ, ତୋତେ ଆମର ଏହା ହିଁ ଆଶୀର୍ବାଦ। ଶାଶୁ ଶ୍ୱଶୁର ଗୁରୁ ସେବା କରେ ହୁଁ, ପତି ରୁଖ ଅଲକ୍ଷି ଆୟସୁ ଅନସରେ ହୁ। ଅତି ସ୍ନେହ ବସ ସଖୀ ସୟାନୀ, ନାରୀ ଧର୍ମ ଶିଖବହିଁ ମୃଦୁ ବାଣୀ। ଦେଖନ୍ତୁ, ସୁନ୍ଦର କଥା କହୁଛନ୍ତି ମା ମାନେ। ମା ମାନେ ଝିଅମାନଙ୍କୁ କିଭଳି ଶିକ୍ଷା ଦେଉଛି, ମା ସୀତାଙ୍କୁ କୂଳ କରି ସୀତା ଶିକ୍ଷା ଦେଉଛନ୍ତି ଯେ ପତିଙ୍କର ପ୍ରିୟା ହୁଅ, ସବୁବେଳେ ପତିଙ୍କର ପ୍ରିୟା ହୁଅ, ପତିଙ୍କର ସ୍ନେହା ହୁଅ, ପତିଙ୍କର କଥାକୁ ଗ୍ରହଣ କର। ଆଉ ତୁ ଅହ୍ୟ ସୁଲକ୍ଷଣ ହୁଅ, ସଦାବେଳେ ହାତେ ହାତେ ବଜ୍ର ହଉ। ଆମେ ଯେଭଳି କହୁଛେ ଯେ ପାଚିଲା ବାଳରେ ସୁନ୍ଦର ନାଇଥା, ଏଭଳି ମା ମାନେ ଆଶୀର୍ବାଦ ଦେଉଛନ୍ତି। ତା ସହିତ ସେ କହୁଛନ୍ତି ଯେ ଶାଶୁ ଶ୍ୱଶୁର ଗୁରୁଜନଙ୍କ ସେବା କରିବୁ, ପତିଙ୍କ ମନ ଜାଣି ତାଙ୍କ ଆଦେଶ ପାଳନ କରିଥିବୁ। ଚତୁରୀ ସଖୀମାନେ ଅତ୍ୟନ୍ତ ସ୍ନେହବଶ ହୋଇ ତାକୁ ବିନମ୍ର ଭାବରେ ସ୍ତ୍ରୀ ଧର୍ମ ସମ୍ବନ୍ଧରେ ଶିକ୍ଷା ଦେଲେ। ଦେଖନ୍ତୁ, ସୁନ୍ଦର ଶିକ୍ଷା। ମା ମାନେ ଝିଅମାନଙ୍କୁ ଏଭଳି କନ୍ୟାମାନଙ୍କୁ ଶିକ୍ଷା ଦେବା କଥା, ଯାହାଫଳରେ କି ଦୁହିତା ହେଉଛି ଦୁଇ କଳକୁ ହିତା, ସମ୍ପର୍କର ରଜ୍ଜୁ ସଦାବେଳେ ବାନ୍ଧି ରହିଥିବ, ସମସ୍ତଙ୍କ ମନ ଭିତରେ ଏକ ଆନନ୍ଦରେ ଜାଗ୍ରତ ରହିଥିବ, ସମସ୍ତଙ୍କ ସୁଖଦାୟୀ ସୁଖ ଆନନ୍ଦରେ ବିଭୋର ହୋଇଥିବେ। କେଉଁ ସମୟରେ? ଯେତେବେଳେ ଦୁହିତା ଦୁଇ ଜଣକୁ ଦୁଇ କଳକୁ ହିତା ହେଇଥାଏ। ଆଜିକାଲି ଯୁଗର, ଆଜିକାଲିର ପରମ୍ପରା, ଆଜିକାଲିର ସମାଜରେ, ଆଧୁନିକ ସମାଜରେ କିଭଳି ଭାବରେ ଆମେ ଯେତେବେଳେ ବିବାହ କରିଦେଉଛି ଜଣେ ଝିଅ, ସେ ସେତେବେଳେ ତାର ବାପା ଘରକୁ ବିଚାର କରେ, ମୋ ବାପା ମା କେମିତି ଭଲରେ ଅଛନ୍ତି ନା ନାହିଁ, ମୋ ଭାଇମାନେ କେମିତି ଭଲରେ ଅଛନ୍ତି ନା ନାହିଁ, ତାଙ୍କ କଥା ସଦାବେଳେ ବିଚାର ମନ ଭିତରେ ଆସେ। କିନ୍ତୁ ଏଠି ନିଜ ଶାଶୁ ଶ୍ୱଶୁରଙ୍କ କଥା ସେ ବିଚାର କରେ ନାହିଁ। ତାଙ୍କୁ ଏଭଳି ବହୁତ କମ୍ ଅଛନ୍ତି ଯେଭଳି ଦେଖିପାରନ୍ତି, କିନ୍ତୁ ଅନେକ ଦେଖନ୍ତି ମୋ ବାପା ମା କ'ଣ କରୁଛନ୍ତି। ଠିକ୍ କଥା, ଆମେ ଯେତେବେଳେ ଝିଅ କନ୍ୟା ଶାଶୁ ଘରକୁ ଆସେ, ଶ୍ୱଶୁର ଘରକୁ ଆସେ, ସ୍ୱାମୀ ଘରକୁ ଆସେ, ସେତେବେଳେ କ'ଣ ହେଇଯାଏ ନା ସମ୍ପୂର୍ଣ୍ଣ ରୂପେ ସେ ଶାଶୁ ଶ୍ୱଶୁରଙ୍କର ହେଇଯାଏ, ସେ ତାଙ୍କ ପରିବାର ସମ୍ପର୍କ ସହିତ ହେଇଯାଏ, ତାଙ୍କର ଯେତେ ଜ୍ଞାତି କୁଟୁମ୍ବ ସହିତ ହେଇଯାଏ ଏକ ସଭ୍ୟ ଭାବରେ। ସେସବୁ ସମ୍ପର୍କ ଶାଶୁ ବାପା ମାଆଙ୍କ ସମ୍ପର୍କ ରହିବ, ଏଥିରେ ଭାବିବାର ନାହିଁ କିଛି, ତାଙ୍କ ମଧ୍ୟ କାମ କରିବ, କିନ୍ତୁ ଅଧିକ ପ୍ରାୟୋରିଟି, ଅଧିକ ପ୍ରାଧାନ୍ୟ ଦେବା କଥା, ପ୍ରାଇମେରୀ ଦେବା କଥା, ପ୍ରାଥମିକତା ଦେବା କଥା ଯେଉଁଠି ମୁଁ ରହିଲି ଆଉ ରହିବି ମଧ୍ୟ ସବୁଦିନେ। ଏ ବିଚାର ଆଜିର ସମାଜରେ କମ୍ ହେଇଯାଉଛି, ଯାହାଫଳରେ କି ବିଶୃଙ୍ଖଳତା ହେଉଛି। ଜଣେ ବିବାହ କରିସାରିଲା ପରେ ସେ ଚାହୁଁଛି ମୁଁ ଆଉ ମୋର ଭିତରେ ରହିବା ପାଇଁ, ଆମେ ଆମର ଭିତରେ ରହିବା ପାଇଁ ଚାହୁଁନାହାନ୍ତି, ମୁଁ ମୋର ଭିତରେ ରହିବା ପାଇଁ ଚାହୁଁଛନ୍ତି, ମୋର ଆଉ କାହା ସମ୍ପର୍କ ନାହିଁ।
ମୁଁ ଯଦି ଅନ୍ୟମାନଙ୍କର ମୋ ସୁଖଟା ଭାଙ୍ଗିଯିବ, ଏ ବିଚାରଧାରା ସମସ୍ତଙ୍କ ଭିତରେ ରହିଛି। କିନ୍ତୁ ଆସନ୍ତୁ, ଏ ତ୍ରେତୟା ଯୁଗର ମହାରାଜ ଜନକ ମା ସୁନୟନା ତାଙ୍କୁ କିଭଳି ଶିକ୍ଷା ଦେଉଛନ୍ତି ମା ସୀତାଙ୍କୁ, ସେଭଳି ଝିଅମାନଙ୍କୁ, କନ୍ୟାମାନଙ୍କୁ ଶିକ୍ଷା ଦେଉଛନ୍ତି, ମାରେ ତୁ ସଦାବେଳେ ତୋ ଗୁରୁଜନମାନଙ୍କୁ, ସ୍ୱାମୀମାନଙ୍କୁ, ଶାଶୁ ଶ୍ୱଶୁରମାନଙ୍କୁ ସେବା କରିବୁ, ତାଙ୍କ ମନ ଜାଣି ସବୁ କଥା କହିବୁ, ତାଙ୍କୁ ଖୁଆଇବୁ, ତାଙ୍କୁ ପିଆଇବୁ, ତାଙ୍କୁ ରକ୍ଷା କରିବୁ, ତୋର କର୍ତ୍ତବ୍ୟ। ତା ଦ୍ୱାରା କ'ଣ ହେବ? ଆମମାନଙ୍କର ପ୍ରଶଂସା ହେବ। କାହା ଝିଅ ବୋଲି ପଚାରିଦେବେ, କାହା କନ୍ୟା ବୋଲି ପଚାରିଦେବେ, କାହାର ସମ୍ପର୍କ ବୋଲି ପଚାରିଦେବେ। ଏହା କହିଲେ ଆମେ ଆନନ୍ଦିତ ହେଇଯିବୁ, ସୁଖଦାୟୀ ହେଇଯିବୁ। ଏ କଥା ମା ସୁନୟନା ଆଉ ସଖୀମାନେ ବୁଝେଇ ଦେଉଛନ୍ତି ସ୍ତ୍ରୀର ସମ୍ବନ୍ଧ କ'ଣ, ସ୍ତ୍ରୀର ନିୟମ କ'ଣ ଅନ୍ୟମାନଙ୍କ ସହିତ, ଜଣେ କନ୍ୟା ହିସାବରେ ତା'ର ସମ୍ବନ୍ଧ କ'ଣ। କେବଳ କନ୍ୟା ହେଲା ପରେ ବାପା ମାଆଙ୍କର ପାଖରେ ରହିଥିଲା, ଯେ ସ୍ତ୍ରୀ ହେଲା ପରେ ସେ ସ୍ୱାମୀର ହେଇଗଲା। ସଦାବେଳେ ସ୍ୱାମୀର ଆଦର୍ଶକୁ ମାନିରେ ଚଳିବା। ସ୍ୱାମୀ ଯଦି ରାସ୍ତାରେ ଭୁଲ ରାସ୍ତାରେ ଯାଉଛି, ତାହେଲେ ତାକୁ ଆମେ ରକ୍ଷା କରିବା, ତାକୁ ସୁବିଚାରଧାରା ଦେବା। ତାହେଲେ କ'ଣ ହେବ ନା ଭୁଲ ରାସ୍ତାରେ ଯାଉଥିବା ବ୍ୟକ୍ତି ଠିକ୍ ରାସ୍ତାକୁ ଆସ୍ତେ ଆସ୍ତେ ଆସିବ। ଧୀରେ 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 ଆମେ ତାକୁ ମାନେ ପ୍ରଭାବ ପକାଇବା। ତାହେଲେ କ'ଣ ହେବ? ନାରୀ ସଦାବେଳେ ତା ପାଖରେ ଏତେ ଶକ୍ତି ରହିଛି, ଏତେ ବିଚାର ରହିଛି, ସେ ଅସମ୍ଭବକୁ ସମ୍ଭବ କରିପାରେ, ଭଲକୁ ମନ୍ଦ କରିପାରେ, ମନ୍ଦକୁ ଭଲ କରିପାରେ। ଏଭଳି ଏକ ବିଚାର ପ୍ରକ୍ରିୟା ତାଙ୍କ ପାଖରେ ରହିଛି, ଯାହାକି ଅନ୍ୟ ପାଖରେ ନାହିଁ। କିନ୍ତୁ ଆଜିର ସମାଜରେ ତାକୁ ଦୁରୁପଯୋଗ କରାଯାଉଛି, ଯାହାଫଳରେ କି ସମସ୍ତଙ୍କ ଭିତରେ, ଘର ଭିତରେ ଅଶାନ୍ତି ଜାଗ୍ରତ ରହୁଛି। ତେଣୁ ଆଜିର ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି ଯେ ଜଣେ ବାପା ଏତେ ଅଫିସର ଥିଲେ, କେନ୍ଦ୍ରାପଡ଼ା ତାଙ୍କ ଘର। ଆଜି କହୁଥିଲେ ସେ ବଡ଼ଦାଣ୍ଡରେ, ପୁରୀରେ ବଡ଼ଦାଣ୍ଡରେ ଅଛନ୍ତି। ସେ ଜଣେ ପୁଅ ଗୋଟେ ଝିଅ ଗୋଟେ ବିବାହ କରିଛନ୍ତି। ଝିଅକୁ ବିବାହ କରିତେ ଝିଅ ଚାଲି ବିବାହ ହେଇସାରିଛନ୍ତି। ପୁଅ ବିବାହ କରିଛନ୍ତି, ସେ କିଟ୍ କଲେଜରେ ବିବାହ କଲେ। ପୁଅ କିଟ୍ କଲେଜ ପାଠ ପଢ଼ିଲେ। ପାଠ ପଢ଼ିଲେ ଯେ କହିଲେ, ବାପା କହିଲେ, ମୋ ପାଖରେ ଏତେ ପଇସା ନାହିଁ, ମୁଁ ଦେଇପାରିବିନି। ମା କହିଲେ, ନାଇଁ, ତୁମେ ଯଦି ନ ଦେବ ସେ ଭବିଷ୍ୟତରେ ତୁମକୁ ନିନ୍ଦା କରିବ। ତେଣୁକରି ସେ କ'ଣ କଲେ ନା, ହଉ, ମୋ ପୁଅ କଲେଜରେ ପାଠ ପଢ଼ୁ, ଇଞ୍ଜିନିୟରିଂ ପଢ଼ୁ। କିଟ୍ କଲେଜ 8 ଲକ୍ଷ ଟଙ୍କା ଖର୍ଚ୍ଚ କଲେ। 8 ଲକ୍ଷ ଖର୍ଚ୍ଚ କରିସାରିଲା ପରେ ସେ ବର୍ତ୍ତମାନ ଯାଇ ବଡ଼ ବଡ଼ ଅଫିସର ହେଲେ। ମାନେ ଆମର ଦିଲ୍ଲୀର ଏୟାରପୋର୍ଟରେ ଅଛନ୍ତି, AGM ଅଛନ୍ତି ସେ ବର୍ତ୍ତମାନ। ସେ ନାଁଟା କ'ଣ କହିଲେ ମୋର ମନେ ପଡ଼ୁନି ନାଁଟା। ସେ କ'ଣ କଲେ, ବର୍ତ୍ତମାନ ସେ AGM ଅଛନ୍ତି ଏବେ। ଏବେ କଥା, ଏବେ ଆଜିର କଥା, ଆଜିର ଭିଡ଼ିଓଟା ମୁଁ ଶୁଣିଲା ପରେ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ସମସ୍ତେ ବି ସେଭଳି ଭାବିବା କଥା। ନିଜକୁ ଗୋଟେ ବୋଲି ପୁଅ ସେ ବଡ଼ ଘରେ ବିବାହ କଲା। ବିବାହ କଲା ପରେ ସେ ବର୍ତ୍ତମାନ ସେ ଯାଇକି ସେ ରହିଗଲା ଦିଲ୍ଲୀରେ। ଦିଲ୍ଲୀରେ ବର୍ତ୍ତମାନ ସେ AGM ହେଇକି ଅଛନ୍ତି ଇନ୍ଦିରା ଗାନ୍ଧୀ ଏୟାରପୋର୍ଟରେ। ବାପା ବର୍ତ୍ତମାନ କ'ଣ କରୁଛନ୍ତି? ଜଣେ ଅଫିସର, ସେ ଯେଉଁ ଇଂଲିଶ କହୁଛନ୍ତି ଆମେ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସେ ଅଫିସର ବର୍ତ୍ତମାନ ବଡ଼ଦାଣ୍ଡରେ ସେ ଭିକ୍ଷା ବୃତ୍ତି କରୁଛନ୍ତି। ଏଭଳି ଦାରୁଣ ପରିସ୍ଥିତି, ଦାରୁଣ ଦୁଃଖ ଆଉ କ'ଣ ହେଇଥାଇପାରେ? ନିଜ ପୁଅକୁ ସବୁ ଘରର ଅଜାଡ଼ି ଦେଲେ, ଘର ବିକି ବିକି କରି ଘର ସମ୍ପୂର୍ଣ୍ଣ ଭାବେ ସେ 8 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ। ବର୍ତ୍ତମାନ ସମୟ ଦେଖନ୍ତୁ, ସେ ପିତା ବର୍ତ୍ତମାନ ରାସ୍ତାରେ ସେ ବଡ଼ଦାଣ୍ଡରେ ଆନନ୍ଦରେ କହୁଛି, ମୁଁ ଆନନ୍ଦ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କର ମୁଁ ସବୁଦିନ ଦର୍ଶନ କରୁଛି, ତେଣୁକରି ମୋ ଆନନ୍ଦ ଅଧିକା। ମୁଁ ଏ ବର୍ତ୍ତମାନ ବଡ଼ଦାଣ୍ଡରେ ବର୍ତ୍ତମାନ ଶୋଇପଡ଼ୁଛି, ରାତିରେ ବସଷ୍ଟାଣ୍ଡରେ ଶୋଇପଡ଼ୁଛି, ପୁରୀ ବସଷ୍ଟାଣ୍ଡରେ। ତେଣୁ ଡାକିଲେ, ଆସ, ଆମେ ହଲିଡେ ହୋମ୍ରେ ରହିଯିବ ତୁମେ। ସେ ମନା କଲେ ତାଙ୍କୁ, ମୁଁ ହଲିଡେ ହୋମ୍ରେ ରହିବି ନାହିଁ। କାହିଁକି ନା ମୁଁ ବନ୍ଧନରେ ବାନ୍ଧିବି ନା। ମୁଁ ବର୍ତ୍ତମାନ ଏ ଯେଉଁ ରାସ୍ତାରେ ଶୋଇପଡ଼ୁଛି ସେଇଟା ମୋତେ ଆନନ୍ଦ। ଯେଉଁ ବଡ଼ଦାଣ୍ଡରେ ଶୋଇପଡ଼ୁଛି, ବଡ଼ଦାଣ୍ଡ ମୁଁ ଖାଇ ମାନେ ପାଇଯାଉଛି ସବୁ ପ୍ରଭୁଙ୍କୁ। ପତିତ ପାବନ ମନ୍ଦିର ଭିତରେ ଯାଇପାରୁନି, ପତିତ ପାବନ ଦର୍ଶନ କରିଦେଉଛି, ସେଇଟା ସବୁଦିନ ଖରା ବର୍ଷା ଶୀତରେ ଆମେ ସବୁବେଳେ ଯାଏ ବୋଲି ସେ କହୁଥିଲେ। ଦେଖନ୍ତୁ ଆଜିର ଯୁଗ କିଭଳି ମନକୁ ସେ ବୁଝେଇ ଦେଉଛନ୍ତି। ମନର କଷ୍ଟ ଅଛି, ହେଲେ ମନର କଷ୍ଟକୁ ସେ ବୁଝେଇ ଦେଉଛନ୍ତି ଯେ ପ୍ରଭୁଙ୍କ ପାଖରେ ସେ ନିଜକୁ ନିମଜ୍ଜିତ କରିଦେଉଛନ୍ତି, ପ୍ରଭୁଙ୍କର ହେଇଯାଉଛନ୍ତି। ଆଉ ତାଠୁ ବଡ଼ ମୋର ବହୁତ ଭାଗ୍ୟ ବୋଲି ବିଚାର କରୁଛନ୍ତି। ତେଣୁ ଆଜିର ବିବାହ ପରିସ୍ଥିତି ଦେଖନ୍ତୁ, ଆଜି ଦେଖୁଛୁ ଏଭଳି ଅନେକ ରହିଛି। ଅନେକ ପିଲାମାନେ ବହୁତ ଜାଗାରେ ଉପରେ କାମ କରୁଛନ୍ତି, ବହୁତ ଦୂର ଦୂର ବିଦେଶରେ କାମ କରୁଛନ୍ତି। ଗୋଟେ ପୁଅ ବୋଲି ସେମାନେ ବହୁତ ଉଚ୍ଚକୁ ନେଇଛନ୍ତି, ମାନେ ହେଳା ମାନେ ତାକୁ ସ୍ନେହ ଶ୍ରଦ୍ଧା ଦେଇକି ବାହା କରିଛନ୍ତି, ସ୍ନେହ ଶ୍ରଦ୍ଧା ପାଠ ପଢ଼େଇଛନ୍ତି, ଗେଲ କରିଛନ୍ତି। ତା ପରିଣତି କିଏ ଆମେରିକାରେ ଅଛି, କିଏ ସୁଇଜରଲ୍ୟାଣ୍ଡରେ କିଏ ଅଛି, ଫୋନ୍ କରୁଛନ୍ତି, ବାପା ଭଲ ଅଛି ନା ନାହିଁ। ୟା ଦ୍ୱାରା କ'ଣ ସମ୍ଭବ କି ବନ୍ଧୁ? ନାଇଁ। ଆମେ ଏଭଳି ଭାବେ ଦେଖିବା ଦରକାର, ମୁଁ ପୁଅ, ମୋ ପୁଅର କର୍ତ୍ତବ୍ୟ କ'ଣ, କର୍ତ୍ତବ୍ୟ ହିସାବରେ ମୁଁ କରିବା ଆବଶ୍ୟକତା କ'ଣ ଦେଖିବା କଥା।
କିନ୍ତୁ ଆଉ ଗୋଟେ କଥା ମୋତେ ଦେଖିବାକୁ ଗଲେ, ଆଉ ଗୋଟେ ପୁଣି ଆସନ୍ତାକାଲି ଆପଣଙ୍କୁ ଜଣେଇବି ଆଉ ଗୋଟେ କଥା, ଆମେରିକାର କଥା। ଏବେ ଆମେରିକାରେ ବିପା ମାନେ ପୁଅ ଇଚ୍ଛାଟାକୁ ବାପା କିଭଳି ଦବେଇ କରିଦେଇଛନ୍ତି। ସେ ବଡ଼ ଚାକିରି କରିବ ବୋଲି ସେଠି ଆମେରିକାରେ ଯାଇଛି, ସେ ଆସିପାରୁନାହାନ୍ତି। କିନ୍ତୁ ସେ କ'ଣ କରିଛନ୍ତି କାଲି କଥା କହିବି। ରହୁଛି ବନ୍ଧୁ, ସମୟ ଆଜି ନିର୍ଘଣ୍ଟ ସମୟ ମାନେ ପ୍ରଭୁଙ୍କୁ ବିଶ୍ରାମ ଦେବା ପାଇଁ କହୁଛନ୍ତି। ରହୁଛି ବନ୍ଧୁ, ପୁଣି ଆଉଥରେ କଥା ହେବା ଆପଣମାନଙ୍କ ସହିତ। କଥା ହେଲେ ମୋତେ ବହୁତ ଭଲ ଲାଗେ। ତେଣୁ ଆପଣମାନେ ହେଉଛନ୍ତି ମୋର ପାରିଷଦ ବର୍ଗ, ଭଗବତ ପ୍ରେମୀ, ମୋର ଈଶ୍ୱର ଆପଣମାନେ। ତେଣୁ ଆପଣମାନଙ୍କୁ ଏ ଅଧମ, ଏ ଅକିଞ୍ଚନ ଅନନ୍ତ କରି ପ୍ରଣାମ ଜଣାଉଛି। ରହୁଛି ବନ୍ଧୁ, ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।